ଦୟାଲୋ ଦୟାଲୋ ଦୟା।
ଗତିର୍ଭର୍ତ୍ତା ପ୍ରଭୁଶ୍ରେଷ୍ଠ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ସତ୍ସଙ୍ଗ କ'ଣ, ସତ୍ସଙ୍ଗରେ ଆମେ କାହିଁକି ବସିବା। ଏହି ସମୟରେ ମୁଁ ଦୁଇଟି କାହାଣୀ ମାଧ୍ୟମରେ ଆପଣଙ୍କୁ ତୋଳି ଧରିବି। ଆଶା କରେ ଭିଡ଼ିଓଟି ଆଜି ବଡ଼ ହେଇପାରେ, ଧୈର୍ଯ୍ୟର ସହିତ ଶୁଣନ୍ତୁ। ଦୁଇଟି କାହାଣୀ ମାଧ୍ୟମରେ ସତ୍ସଙ୍ଗଟା କ'ଣ, ସତ୍ସଙ୍ଗରେ ବସିଲେ କ'ଣ ହୁଏ, ତ ସେଇ ସମ୍ବନ୍ଧରେ ଆଜି ଆମେ ଜାଣିବା। ଆସନ୍ତୁ ଆଲୋଚନା କରିବା। ଠାକୁର କହିଲେ ଏଠି satsang is a man making factory. ସତ୍ସଙ୍ଗଟା ହେଉଛି ମଣିଷ ତିଆରି କାରଖାନା। ଆହୁରି ମଧ୍ୟ କହିଛନ୍ତି ସତ୍ସଙ୍ଗର ଅର୍ଥ ହେଉଛି ସତ୍ଯୁକ୍ତ ସଙ୍ଗ। ସତ୍ର ଅର୍ଥ ହେଉଛି ସତ୍ତା। ସତ୍ତା ବିନା ସତ୍ସଙ୍ଗ କ'ଣ ମିଳିବା ସହଜରେ ମିଳିଯାଏ? ଆଉ ଯେ ଜାଣିଲେ ସତ୍ସଙ୍ଗତି ମୁଦମଙ୍ଗଲ ମୂଲା ସହି ଫଳ ସବ ସିଦ୍ଧି ସାଧନ ଫୁଲ। କ'ଣ ସତସଙ୍ଗ ସିଦ୍ଧି ପ୍ରାପ୍ତିର ଫଳ ଅଟେ ଏବଂ ସବୁ ସାଧନାର ଫୁଲ ଅଟେ? ଆସନ୍ତୁ ଏହି ସମ୍ବନ୍ଧରେ ଜାଣିବା। ଜଣେ ଚୋର ଥିଲା। ମୃତ୍ୟୁ ସମୟରେ ନିକଟ ହୋଇଯାଇଥିବାରୁ ସେ ତାର ପୁଅକୁ ଡାକି କହିଲା, ଚୋରି କରିବା ସମୟରେ କୌଣସି ଧର୍ମସ୍ଥଳୀ ଧର୍ମଶାଳାର ଭିତରେ ପଶିବୁ ନାହିଁ। ଯଦି ଧରାପଡ଼ୁ ଯେତେ ପିଟାପିଟି କଲେ ମଧ୍ୟ କୌଣସି ପରିସ୍ଥିତିରେ ଦୋଷ ସ୍ୱୀକାର କରିବୁ ନାହିଁ। ଏହାର କିଛି ଦିନ ପରେ ଚୋରଟି ମରିଗଲା। ପୁଅ ବାପାଙ୍କ ଭଳି ପ୍ରାୟତଃ ଚୋରି କଲା। ଦିନେ ଚୋରି କରିବା ସମୟରେ ଧରା ପଡ଼ିଲା, ମାତ୍ର ଖସି ପଳାଇବା ସମୟରେ ରାସ୍ତାରେ ଏକ ଧର୍ମଶାଳା ପଡ଼ିଲା। ପିତାଙ୍କର ମୃତକାଳୀନ ଉପଦେଶକୁ ମନକୁ ଆସିଲା, କୌଣସି ଧର୍ମଶାଳାରେ ପ୍ରବେଶ କରିବୁ ନାହିଁ। ନିକଟରେ ଗ୍ରାମ ପହରାଦାର ଓ ଘର ମାଲିକ ପିଛା କରୁଛନ୍ତି। ଅନ୍ୟ ଉପାୟ ନ ଦେଖି ସେହି ଧର୍ମଶାଳା ଭିତରେ ପଶିଗଲା। ଧର୍ମଶାଳାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥାଏ। ଧର୍ମକଥା ନ ଶୁଣିବା ନିମନ୍ତେ ସେ ଦୁଇ କାନରେ ଆଙ୍ଗୁଠି ଦେଇଦେଲା। ତଥାପି ପ୍ରବଚକଙ୍କର ଏକ ଗୋଟିଏ ଧାଡ଼ି ତା କାନରେ ପଡ଼ିଲା, ଦେବଦେବୀଙ୍କର ଛାୟା ଭୂମିରେ ପଡ଼େ ନାହିଁ। ଦେବତା ବା ଦେବୀଙ୍କର ଛାୟା ଭୂମିରେ ପଡ଼େ ନାହିଁ। ତାକୁ ଖୋଜୁଥିବା ପହରାଦାର ଜାଣିବାକୁ ପାଇଲେ ଯେ ଚୋରଟି ଏହି ଧର୍ମଶାଳାରେ ଆଶ୍ରୟ ନେଇଛି। ଚୋର ଧରାଗଲା। ପ୍ରହରୀମାନେ ଦୋଷ ସ୍ୱୀକାର ନିମନ୍ତେ ନିସ୍ତୁକ ପିଟିଲେ। ଯେତେ ମାଡ଼ ଖାଇଲେ ମଧ୍ୟ ଚୋରଟି ନିଜ ଦୋଷ ସ୍ୱୀକାର କଲା ନାହିଁ। ସେ ରାଜ୍ୟର ନିୟମ ଥିଲା ଯେ ଅଭିଯୁକ୍ତ ଦୋଷ ସ୍ୱୀକାର ନ କଲେ ତାଙ୍କୁ ଦଣ୍ଡିତ କରାଯାଇପାରିବ ନାହିଁ। ରାଜାଙ୍କ ସମ୍ମୁଖରେ ତାଙ୍କୁ ହାଜର କରାଗଲା। ରାଜାଙ୍କ ଆଗରେ ପ୍ରହରୀମାନେ ତାକୁ ପୁନଶ୍ଚ ଖୁବ୍ ପିଟିଲେ। ତଥାପି ଅଭିଯୁକ୍ତ ଦୋଷ ସ୍ୱୀକାର କଲା ନାହିଁ। ତହୁ ରାଜା ଚୋର ଧରିବା ପାଇଁ ଏକ କୌଶଳ ଅବଲମ୍ବନ କଲେ।
କ'ଣ ଅବଲମ୍ବନ କଲେ ନା, ରାଜା ଜାଣିଥିଲେ ଯେ ଚୋର ଡକାୟତ ମାନେ ହେଉଛନ୍ତି ଦେବୀ ଭକ୍ତ। ଜଣେ ସ୍ତ୍ରୀ ଲୋକଙ୍କୁ ଦୁର୍ଗା ବେଶରେ ସଜ୍ଜିତ କରାଗଲା। ରାତିରେ ଚୋରଟି ରହୁଥିବା କୋଠରୀ ନିକଟକୁ ଦୁର୍ଗା ରୂପୀ ସ୍ତ୍ରୀ ଲୋକଟି ଗଲା। ଯେହେତୁ ଚୋର ଯେ କୋଠରୀ ରହୁଥିଲା ଅନ୍ଧକାର ହୋଇଥିଲା, ତେଣୁ ସେ ସେଦିନ ଏକ ଦୀପ ଜଳାଯାଇଥିଲା। ସ୍ତ୍ରୀ ରୂପୀ ଶୁଣିପାରି ରାଜାଙ୍କୁ ସବୁ ସତ କଥା କହିଲା। ରାଜା ଅନୁମାନ କରିନେଲେ ପ୍ରକୃତରେ ଏ ଚୋର ନୁହେଁ, ଚୋରକୁ ମୁକୁଳିବା ସହ ଫାଶୀ ଦଣ୍ଡରୁ ମୁକ୍ତି ପାଇଲା। ମନେ ମନେ ଭାବିଲା, ସତସଙ୍ଗର ଗୋଟିଏ ମାତ୍ର ବାକ୍ୟ ଶୁଣି ମୋ ଫାଶୀରୁ ବଞ୍ଚିଗଲି। ସେଇ ମାର୍ଗକୁ ଆପଣେଇ ନେଲେ ଜୀବନର କି ପ୍ରକାର ଉନ୍ନତି ନହେବ। ସେଦିନଠାରୁ ଚୋରି ପେସା ଛାଡ଼ି ଚୋରଟି ପ୍ରଭୁଙ୍କ ଭଜନ କୀର୍ତ୍ତନ ସତ୍ସଙ୍ଗର ମନୋନିବେଶ କଲା। ଇଏ ହେଉଛି ସତ୍ସଙ୍ଗର ମହିମା। ତେଣୁ ଏଠି ଆମେ ବାସ୍ତବିକ ଭାବରେ କ'ଣ ଜାଣିଲେ ଆଜ୍ଞା, କି ସତ୍ସଙ୍ଗର ମାନେ ଗୋଟେ ସାମାନ୍ୟ ଧାଡ଼ି, ସାମାନ୍ୟ କଥା ମଣିଷକୁ ଜୀବନ ବଞ୍ଚେଇ ଦିଏ। ତେଣୁ ଏଠୁ ଚୋରକୁ ତା ପେସା ପରିବର୍ତ୍ତନ କରି ଧାର୍ମିକ ସଜେଇ ଦିଏ। ଏହି ହିଁ ସତ୍ସଙ୍ଗର ମହିମା, ଯାହା ଠାକୁର କହିଛନ୍ତି ମଣିଷ ତିଆରି କାରଖାନା ସତ୍ସଙ୍ଗ। ନିଜକୁ ନିଜେ ଚିହ୍ନେ, ସତ୍ସଙ୍ଗରେ ନିଜ ସହିତ ସଙ୍ଗ କରି ନିଜକୁ ଚିହ୍ନି ପାରେ। ଏଇ ତ ମଣିଷ ତିଆରି କାରଖାନା ଠାକୁର କହିଗଲେ। ସେଥିପାଇଁ ଠାକୁର ବି କହିଲେ କି ସଦ୍ଗୁରୁ ଗ୍ରହଣ କର, ସତନାମ ମନନ କର, ସତସଙ୍ଗର ଆଶ୍ରୟ କର। ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନୟନ ପାଇଁ ଭାବିବାକୁ ପଡ଼ିବ ନାହିଁ। ତେଣୁ ଆଉ ଏକ କାହାଣୀ, ଆଧ୍ୟାତ୍ମିକ କାହାଣୀ ବି ଆ ସହିତ ମୁଁ ରଖିବାକୁ ଚାହେଁ। ଥରେ ମହର୍ଷି ନାରଦ ମନରେ ପ୍ରଶ୍ନ ଆସିଲା ଯେ ସତସଙ୍ଗର ଫଳ କ'ଣ? ଏହା ଉତ୍ତର ପାଇବା ପାଇଁ ସେ ବୈକୁଣ୍ଠକୁ ଯାତ୍ରା କରି ପ୍ରଭୁ ନାରାୟଣକୁ ଏହି ସମ୍ବନ୍ଧରେ ପଚାରିଲେ। ତ୍ରିଲୋକ ବିହାରୀ ପ୍ରଭୁ ନାରାୟଣ ଉତ୍ତର ଦେବା ଛଳରେ ମହର୍ଷିଟିକୁ ମର୍ତ୍ତ୍ୟରେ ଏକ ନିର୍ଦ୍ଦିଷ୍ଟ ଅରଣ୍ୟରେ ଥିବା ଚିହ୍ନିତ ଏକ ବୃକ୍ଷ କଟରର ସଦ୍ୟ ଜନ୍ମିତ ପକ୍ଷୀ ଶାବକକୁ ଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମହର୍ଷି ନାରଦ ମହା ଆନନ୍ଦରେ ପକ୍ଷୀ ଶାବକ ପାଖରେ ଉପସ୍ଥିତ ହୁଅନ୍ତି। ପକ୍ଷୀ ଶାବକଟି ମହର୍ଷି ନାରଦଙ୍କୁ ଦେଖି ଚିରଦିନ ପାଇଁ ଆଖି ବୁଜିଦିଏ। ପକ୍ଷୀ ଶାବକର ମୃତ୍ୟୁ ଦେଖି ମହର୍ଷି ନାରଦ ବିସ୍ମିତ ହୋଇ ଶୀଘ୍ର ସେ ସ୍ଥାନ ପ୍ରସ୍ଥାନ କରି ନାରାୟଣ ନିକଟରେ ପହଞ୍ଚି ଏହାର କାରଣ ପଚାରିଲେ କି କାହିଁକି ମୁଁ ସେ ପକ୍ଷୀ ଶାବକକୁ ଦେଖିଲା ମାତ୍ରେ ସେ ମରିଗଲା। ପ୍ରଭୁ ଶ୍ରୀ ନାରାୟଣ ସ୍ମିତ ହାସ୍ୟ କରି ପୁଣି ନିର୍ଦ୍ଦେଶ ଦେଲେ, ମର୍ତ୍ତ୍ୟରେ ଏକ ଗ୍ରାମରେ ଜଣେ ଗୃହସ୍ଥଙ୍କ ଘରେ ସଦ୍ୟ ଜନ୍ମ ଲାଭ କରିଥିବା ଗୋଟେ ବାଛୁରୀକୁ ଦର୍ଶନ କରିବା ପାଇଁ। ତେଣୁ ନାରଦ ଜଣେ ସାଧୁ ବେଶରେ ପହଞ୍ଚିଲେ ଗୃହସ୍ଥଙ୍କ ଘରେ। ବଡ଼ ଶୁଭ ଲଗ୍ନରେ ଜଣେ ସାଧୁ ଉପସ୍ଥିତ ହେବା ଦେଖି ଗୃହସ୍ୱାମୀ ଅତ୍ୟନ୍ତ ପ୍ରଫୁଲ୍ଲିତ ହୋଇ ତାଙ୍କ ବାଛୁରୀ ପାଖକୁ ପାଛୋଡ଼ି ନେଲେ। ବାଛୁରୀଟିକୁ ନିରୋଳାରେ ଦେଖିବାର ସୁଯୋଗ ମଧ୍ୟ ମହର୍ଷିଙ୍କୁ ସହଜରେ ପ୍ରାପ୍ତ ହେଲା, କାରଣ ଗୃହସ୍ୱାମୀ ଅତିଥି ସଂସ୍କାରରେ ଆୟୋଜନରେ ବ୍ୟସ୍ତ ରହିଲେ।
କାହିଁକି ନା ଯେହେତୁ ସାଧୁ ଆସିଛନ୍ତି, ଗୃହସ୍ୱାମୀ ତାଙ୍କ ଚର୍ଚ୍ଚା କିପରି ହେବ ସେହିପରି ବ୍ୟସ୍ତ ରହିଲି। କିନ୍ତୁ ହାୟ, ପୁଣି ପୂର୍ବଭଳି ସେଇ ସାମାନ୍ୟ ସମାନ ବିପଦଟିର ପୁନରାବୃତ୍ତି ହେଲା। ବାଛୁରୀଟିକୁ ମହର୍ଷି ଟିକେ ଚାହିଁଦେଲେ ତ ବାଛୁରୀଟି ବି ଆଖି ବୁଜିଦେଲା। ଅପବାଦରୁ ରକ୍ଷା ପାଇବା ପାଇଁ ମହର୍ଷି ନାରଦ ତୁରନ୍ତ ସେ ସ୍ଥାନ ପରିତ୍ୟାଗ କରି ବିଷଣ୍ଣ ବଦନରେ ଯାଇ ପ୍ରଭୁ ବୈକୁଣ୍ଠ ବିହାରୀ ଶ୍ରୀ ନାରାୟଣକୁ ଦେଖା କରି ହୃଦୟ ବେଦନା ପ୍ରକାଶ କଲେ। ପ୍ରଭୁ ଶ୍ରୀ ନାରାୟଣ କହିଲେ, ସଂସାର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ପାଇଁ ସଂସାର ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ଟିକେ ଧୈର୍ଯ୍ୟ ଆବଶ୍ୟକ କହି ତୃତୀୟ ଲକ୍ଷ୍ୟ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ଏଥର ଲକ୍ଷ୍ୟ ସ୍ଥାନ ଥିଲା ରାଜାଙ୍କ ପ୍ରସାଦ। ରାଜା ଥିଲେ ଜଣେ ଧର୍ମପରାୟଣ ପ୍ରଜାବତ୍ସଳ ବ୍ୟକ୍ତି। ତାଙ୍କର ଅନେକ ଦିନ ପରେ ପ୍ରଥମ ପୁତ୍ର ସନ୍ତାନ ଜନ୍ମଲାଭର ଆନନ୍ଦର ଉତ୍ସବ ଚାଲୁଥିଲା। ମହର୍ଷିଙ୍କର ଉପସ୍ଥିତି ରାଜାଙ୍କର ଖୁସିକୁ ଦ୍ୱିଗୁଣିତ କରିଦେଲା। ରାଜା ଅବଶ୍ୟ ମହର୍ଷି ନାରଦକୁ ଚିହ୍ନି ପାରିନଥିଲେ, କିନ୍ତୁ ସେ ଯେ ନିଶ୍ଚିତ ରୂପେ କୌଣସି ଏକ ମହାନ ତପସ୍ୱୀ ଏଇ ଧ୍ୟାନ ଜ୍ଞାନ କରିଥିଲେ କି ଏ ମହର୍ଷି ତପସ୍ୱୀ। ପୁତ୍ରକୁ ଟିକେ ଆଶୀର୍ବାଦ ଦେବା ପାଇଁ ରାଜା ଅନୁରୋଧ କରନ୍ତି। ମହର୍ଷି ଏକାନ୍ତରେ ସାକ୍ଷାତ ପାଇଁ ଇଚ୍ଛା ପ୍ରକାଶ କଲେ। କାହିଁକି ମନରେ ତ ଡର ଅଛି, ଦୁଇ ଜଣଙ୍କୁ ଚାହିଁ ଦେଇଛନ୍ତି, ମରିଯାଇଛନ୍ତି, କାଳେ କିଛି ହେବ, ସେଥିପାଇଁ ସେ ଏକାନ୍ତରେ ସାକ୍ଷାତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ରାଜା ମହର୍ଷିଙ୍କ ଅଭିଳାଷ ପୂରଣ ପାଇଁ ତାଙ୍କୁ ପାଛୋଟି ନେଇ ପୁତ୍ରର ଶୟନ ପ୍ରକୋଷ୍ଠକୁ ନେଇଗଲେ। ଶଙ୍କିତ ମନରେ ନାରଦ ପ୍ରବେଶ କଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଏକାନ୍ତର ସୁଯୋଗରେ ନବଜାତ ଶିଶୁଟି କଥା କହିବାକୁ ଆରମ୍ଭ କଲା। ମହର୍ଷି ନାରଦ ପ୍ରଣାମ। ପ୍ରଥମେ ଦେଖିଥିବା ପକ୍ଷୀ ଶାବକ ମୁଁ ଥିଲି, ଦ୍ୱିତୀୟଟି ଦେଖିଥିବା ବାଛୁରୀଟି ମଧ୍ୟ ମୁଁ ହିଁ ଥିଲି। ଆପଣଙ୍କ ଭଳି ସତ୍ସଙ୍ଗ ମୋତେ ପ୍ରାପ୍ତ ହୋଇ ଇତର ପକ୍ଷୀ ଜନ୍ମରୁ ଉଚ୍ଚତର ପଶୁ ଜନ୍ମ ଏବଂ ଅବଶେଷରେ ଶ୍ରେଷ୍ଠ ମନୁଷ୍ୟ ଜନ୍ମ ପାଇଲି ଏକ ରାଜକୁମାର ଭାବରେ। ଏ ଜନ୍ମ ସଫଳ ପାଇଁ ଆପଣ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ତଥାସ୍ତୁ କହି ମହର୍ଷି ନାରଦ ପ୍ରଭୁ ନାରାୟଣଙ୍କ ପାଖକୁ ଯାଇ ନିଜର କୃତଜ୍ଞତା ପ୍ରକାଶ କଲେ। ଗୋଟିଏ ମୁହୂର୍ତ୍ତର ସତ୍ସଙ୍ଗ ଫଳ ଦୀର୍ଘବର୍ଷ ତପସ୍ୟାର ଫଳଠାରୁ ମଧ୍ୟ ଢେର ଅଧିକ। ଆଜ୍ଞା, ଗୋଟେ ବାସ୍ତବ କଥା ଆଜ୍ଞା, ମାନେ 84 ଲକ୍ଷ ଯୋନି ପରେ ମଣିଷ ପ୍ରାପ୍ତି ହୁଏ। ସାମାନ୍ୟ ସତ୍ସଙ୍ଗରେ ପକ୍ଷୀ ଜନ୍ମରୁ ସେ ପ୍ରାପ୍ତ ଚାଲିଗଲା। ପୁଣି ନେକ୍ସଟ ପଶୁ ଜନିର ଭୋଗଟା ସେ ପାରେଗଲା। ପୁଣି ଉଚ୍ଚତର ରାଜପ୍ରସାଦରେ ସେ ପୁଣି ଜନ୍ମ ଲାଭ କଲା ମଣିଷ ରୂପରେ। ଏହି ହିଁ ସତ୍ସଙ୍ଗର ମହିମା। ତେଣୁ ସତ୍ସଙ୍ଗରେ ବସିଲେ ଏଇଭଳି ଭାବରେ ହେଇଥାଏ। ଆମେ ଜାଣିପାରୁନା ସତ୍ସଙ୍ଗର ମୂଲ୍ୟ କ'ଣ। ଯଦି ସେଇ ଭାବ ନେଇ ସତ୍ସଙ୍ଗରେ ବସାଯାଏ, ବହୁ ଉଙ୍କି ମାରିଥିବା ପ୍ରଶ୍ନ ଆମ ଭିତରେ ବାହାରି ଆସେ। ଠାକୁରଙ୍କୁ ନେଇ କିଛି ମନରେ ପ୍ରଶ୍ନ ଉଠିଥାଏ କି ବହୁତ ସମସ୍ୟା ସମ୍ମୁଖୀନ ବସିଥିବା ସେଇ ଟପିକ୍ ଆଲୋଚନା ହେଇଥାଏ ସତ୍ସଙ୍ଗରେ। ଉପସ୍ଥିତ ମୋର ସମସ୍ତ ଗୁରୁ ଭାଇ ଯିଏ ଏଇ ଭିଡ଼ିଓରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ସତ୍ସଙ୍ଗରେ ବସିଲେ ଆପଣଙ୍କର ଠାକୁରଙ୍କୁ ନେଇ ଯେତିକି ସାରା ମନରେ କ୍ୱେଶ୍ଚନ୍ ଆସେନି କି, ଡାଉଟିଂ ଆସେ, କ୍ୱେଶ୍ଚନ୍ ଏଟା କାହିଁକି ନହେଲା, ସେଇ ଆପଣ ଭାବିନଥିବେ କି ସତ୍ସଙ୍ଗରେ ବସିଥିବେ ଏଇ ଭାବନା ନେଇ ହଠାତ୍ କି ଯାଜନ ଚାଲିଥିବ ସେଇ ଟପିକ୍ ଉପରେ, ବହୁତ ଖୁସି ଲାଗେ। ଆମେ ଯାହା ଭାବନ୍ତି ସେଇ କଥା ଆଲୋଚନା ହେଇଯାଏ ସତ୍ସଙ୍ଗରେ, ବହୁତ ଖୁସି ଲାଗେ। ତ ଏହି ହିଁ ବାସ୍ତବିକ କଥା। ତେଣୁ ଠାକୁର କହିଥିବା କଥା ପୁଣି ଥରେ ସେଇ କଥା କହେ, ସଦ୍ଗୁରୁ ଗ୍ରହଣ କରନ୍ତୁ, ସତନାମ ମନନ କର। ଠାକୁର କହିଥିବା କଥା, ସଦ୍ଗୁରୁ ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ପଡ଼ିବ ନାହିଁ। ପଇତା ଛୁଇଁ କହିଥିଲା, ଆଉ କିପରି ଭାବରେ ଆପଣଙ୍କୁ କହିଥାନ୍ତେ? ତେଣୁ ଏଇ ଠାକୁରଙ୍କର ଏଇ କଥା ବାସ୍ତବିକ ଭାବରେ ଆମେ ପାଳନ କରିବା ଉଚିତ, ସତ୍ସଙ୍ଗର ଆଶ୍ରୟ ନେବା ଉଚିତ, ସତନାମ ସବୁ ସମୟରେ ମନନ କରିବା ଉଚିତ। ଆଉ 24,000 ବାଣୀ ଭିତରୁ ଗୋଟିଏ ବାଣୀ ବି ଜୀବନ ଚରିତାର୍ଥ କରିବାକୁ ପଡ଼ିବ। ଓସାରେ ନିଃସାରେ ମନ୍ତ୍ର ସାଧନ, ଚଲାରେ ବୁଲାରେ ଜପ, ଯଥାସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ ତପ। ଏଇ ବାଣୀକୁ ଯଦି ଆମେ ନିଜ ଜୀବନ ଚରିତାର୍ଥ କରିଦିଅନ୍ତି, ତାହେଲେ ଆମର ଜୀବନ ସହଜ ସରଳ ହୋଇଉଠେ। ଆଉ ଠାକୁରଙ୍କୁ ଖୁସି କରିବା ପାଇଁ ତାଙ୍କ ପାଇଁ ବାସ୍ତବ କର୍ମ କରିବା ଦରକାର। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ହିଁ ରଖିବାକୁ ଚାହେଁ। ପରିଶେଷରେ ସମସ୍ତଙ୍କୁ ଜୟଗୁରୁ ଜଣାଏ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।